ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ସ୍ୱାଗତ କରୁଛି କାହ୍ନା ପବ୍ଲିକ ବୟକୁ। ଆଉ ଆଜି ତ ଜାଣିପାରୁଥିବେ, ମୁଁ ପକେଇଥିଲି ଇନଷ୍ଟାଗ୍ରାମରେ ମୋର ସ୍କୁଟି ଆସିଛି, ବହୁତ ଜଲ୍ଦି ଆସିଛି, କାଲି ଭିତରେ ଆସିବ ଭାରି। ଆଉ ବର୍ତ୍ତମାନ ତା'ର ପେମେଣ୍ଟ କିଛି ବାକି ଅଛି, ତ ଆଜି ଫୁଲ୍ଟା ପେମେଣ୍ଟ କରିଦେବା। ତ ଏବେ ପଇସାଟା ଗଣିବା କେତେ କ'ଣ ଅଛି, ତ ତା ପେମେଣ୍ଟଟା କେମିତି କରିଦେବା। ଆଉ ଆଜି ହେଉଛି ମୋ ମାମାଙ୍କ ବର୍ଥଡ଼େ, ତ ରାତିରେ କ'ଣ ସେଲିବ୍ରେଟ୍ ହେବ ମୁଁ ତ ଜାଣିନି। ଯେଉଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ରାତିରେ ଗୋଟେ କ'ଣ ଟିକେ କ'ଣ ହେବ ବୋଧେ, ମାମା କହୁଥିଲେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ପୁରା ହାଲତ ଖରାପ, କିଛି ଏପର୍ଯ୍ୟନ୍ତ ଟୀକା ଲଗାଇନି, କିଛି ଲଗାଇନି, ପୁରା ଦିନ ସାରା ତ ଶୋଇଛି ଖାଲି, ଜଷ୍ଟ ଏବେ ଉଠିଲି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଏତେ ଖରାପ ଭାବିବୁନି। ଦେଖିପାରୁଥିବେ କେଉଁ ରେଟ୍ରେ ଖରା।
ତା ସହ ବି ମୁଁ କଥା ହୁଏ।
ଆପଣମାନେ ତ ଦେଖିଲେ କେଉଁ ରେଟ୍ରେ ବାହାରେ ଖରା। ଏବେ ଶୋଇକି ପୁଣି ଶୋଇବା ପାଇଁ ବି ଇଚ୍ଛା ହେଉଛି, କିନ୍ତୁ ଶୋଇବାନି। ଆମେ ଯିବା, କାମ କିଛି ଅଛି, ସେ କାମଟା ଖତମ କରିବା, ତାପରେ ପଇସାଟା କରିଦେବା। କେତେ କ'ଣ ଅଛି ମୁଁ ଜାଣିନି, କାଲି ଅଧା ପଇସା ବି ଖର୍ଚ୍ଚ ହେଇଯାଇଛି ଗାଡ଼ିରେ। ଏବେ ବର୍ତ୍ତମାନ ବି ଏତିକି ପଇସା ଖର୍ଚ୍ଚ ହେବ, ଗଣିଦେବା କେତେ ପଇସା ଅଛି। 3000 ଅଛି, ଆଉ 3000 ତାର ପ୍ୟାଚ୍ରେ ଖର୍ଚ୍ଚ ହେବ। ଆଉ ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଯିବା ଏବେ, ଗାଡ଼ି କାମ ଅଛି, ତ ଆଜି ଗାଡ଼ିର କାମ ହେଇଗଲେ କାଲି ଗାଡ଼ି ଆଣିବା। ଆଣିଲା ପରେ ଗାଡ଼ିଟା ଆପଣମାନେ ଦେଖିବେ, ଖଣ୍ଡଗିରିଟା ଆପଣଙ୍କୁ ବୁଲେଇକି ଦେଖେଇବି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ।
A few minutes later.
ଏଇଟା ତାଲା ଫିଟେନି, ଆଉ ଯାଇଛନ୍ତି ଲୋକ ଯାଇଛନ୍ତି, ଦେଖିପାରୁଥିବେ ସବୁ ବାହାରେ ବାଇକ୍ ଅଛି, ତ ଯାଇଛନ୍ତି। ଆଉ ଭିତରକୁ ଯିବା ପାଇଁ ହେଲେ ଏଇଟା ଡେଇଁକି ଯିବାକୁ ପଡ଼ିବ। ଚାଲନ୍ତୁ ଡେଇଁକି ଯିବା। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଡେଇଁକି ଯିବା। ଦେଖିଲେ ମୁଁ ଏବେ ବର୍ତ୍ତମାନ ପାଚେରୀ ଡେଇଁକି ଆସିଲି। ମୁଁ ଆପଣଙ୍କୁ ପୁରା ଭିତରଟା ଦେଖାଉଛି। ତ ପିଲାମାନେ ଖେଳୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି ଫିଲ୍ଡଟା। ଆପଣଙ୍କୁ ମୁଁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ଏଠି ଦୋଳି ବି ପଡ଼ିଛି ଛୋଟ ଛୁଆଙ୍କର, ତ ଆପଣଙ୍କୁ ଦେଖାଉଛି। ଏଇଟା ନୂଆ ହେଇଛି ଏଇଟା ଫିଲ୍ଡଟା। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଦେଖିବେ କେତେ ସୁନ୍ଦର ଲାଗୁଛି ଭିତରଟା, ପୁରା ଲାଇଭ୍ ଦେଖିପାରୁଛି। ଆସିଥିଲି, ଭାବିଲି କିଛି ନର୍ମାଲ ମାନେ ପାର୍କ ଟାଇପ୍ର ଲାଗିବ, ତ ନର୍ମାଲ ଟାଇପ୍ର। ତ ଏଇଟା ଫିଲ୍ଡ ହେଇଛି, ଆଉ ଏବେ ତ ନୂଆ ନୂଆ ହେଇଛି, ତ ସେତେ ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଘର ପଳଉ ଯାଉଛି ଏଠି, ରିଟର୍ଣ୍ଣ କରିଦେଉଛି। ଆଉ ବର୍ତ୍ତମାନ ଡେଇଁକି ଆସିଛି, ବର୍ତ୍ତମାନ ଡେଇଁକି ଯିବି। ତ ଏଇଟା ବି ଏଇଟା ବି କିଛି ୟୁଜ୍ କରିହେବନି, କାହିଁକିନା ଏଇଟା ଭାଙ୍ଗି ବି ଗଲାଣି, ଲଗଉ ଲଗଉ ବି। ତ ବୋଧେ ସେ ମାନେ ଭଲରେ କିଛି ହେଇନି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କିଛି ଭଲରେ ବି ହେଇନି, ସେଥିପାଇଁ ମୁଁ ପଳଉଛି। ହଁ, ଭଲ ବି ଲାଗୁନି ଏ ଭିତରଟା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଏଇଟା ନୂଆ ହେଇଛି, ତାପରେ ସବୁ ଡେଇଁକି ଆସୁଛନ୍ତି। ତ ଲିକ୍ସ ଅଛି ଏଇଟାରେ, କ'ଣ ହେଇପାରେ କେତେବେଳେ। ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଟିକେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ସବୁ ନୂଆ ହେଇଛି, କିଛି ବି ଷ୍ଟାର୍ଟ ହେଇନି, କିଛି ବି ଷ୍ଟାର୍ଟ ହେଇନି। ତ ବାହାରକୁ ଯାଉଛି, ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ଯିବା ଭାରି, କାହିଁକିନା ନୂଆ ହେଇଛି ତ ଗଭର୍ଣ୍ଣମେଣ୍ଟର, ସେଥିପାଇଁ ମୁଁ ବାହାରକୁ ଯାଉଛି।
Wow. Okay.
Hello guys, ଆଉ ଏବେ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାକୁ ଆସିଛି। ଆଉ ଏଇଟା ହେଉଛି ବୁଲା ଦେବୀଙ୍କ ମନ୍ଦିର। ଆଉ ଏଠି ଯେଉଁ ଆପଣମାନେ ତ ଦେଖିପାରୁଥିବେ, ଏଇ ଜାଗାରେ ଯେଉଁ ଝାମୁ ଯାତ୍ରା ଗୋଟେ ଦିନ ଥିଲା, ତ ଏଠି ଦଣ୍ଡ ମାନେ ଯେଉଁ ଦଣ୍ଡ ଖେଳୁଥିଲେ। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା। ସେଦିନ ତ ଭିଡ଼ ଥିଲା ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ତ ଯାହାହେଲେ ବି କମ୍ ଭିଡ଼ ଥିଲା, ଆପଣଙ୍କୁ ଦେଖେଇଲି। ତ ମୁଁ ଆପଣଙ୍କୁ ଏବେ ଫୁଲ୍ ଦେଖାଉଛି ଭିତରଟା।
ଏଇଟା ହେଉଛି ମାଙ୍କ ମନ୍ଦିର।
ଏଇଟା ତ
ଏଇଟା ବୋଧେ କାମ ଚାଲିଛି।
ଏଠି ଖେଳୁଥିଲେ।
ଏଇଟା ବୁଲା ଦେବୀଙ୍କ ମନ୍ଦିର।
ଏଠି ତ ଲୋକ ଠିଆ ହେଇଥିବେ।
ଏଠି ଲୋକ ଠିଆ ହେଇଛନ୍ତି, ଆଉ ଯୋଉ ଦଣ୍ଡ ମାନେ ଦଣ୍ଡ କରୁଥିଲା ଏଠି।
ଜାଗାରେ ଏଇଟା ଏବେ ବର୍ତ୍ତମାନ ଖାଲ ହେଇଯାଇଛି, ମାଟି ପଡ଼ିବ ବୋଧେ।
ଏଠି କାମ ମାଟି ପଡୁଛି ତ, କିନ୍ତୁ କାମ ଚାଲିଛି।
ଏଇ ଜାଗାଟାରେ ତ ଗାଇସ୍, ଆଉ ବର୍ତ୍ତମାନ ଦେଖିବ ଟିକେ ବାଦଲ ଯାଇଛି ଆମ୍ବ ଆଣିବା ପାଇଁ, ତାପରେ ମୁଁ ବି ଯିବି। ତ ଆପଣଙ୍କୁ କ୍ୟାମେରା କରିଛି, ଫ୍ରଣ୍ଟ କ୍ୟାମେରା କରିଛି, ଦେଖନ୍ତୁ। ଅନ୍ଧାର ଅଛି ଆଉ ବାଦଲ ତ ପୁରା ଭିତରେ ପଶିଯାଇଛି। ଆଉ ଏବେ ଆସିଥିଲୁ ଆମେ ବର୍ତ୍ତମାନ ଆମ୍ବ ଚୋରି କରିବା ପାଇଁ। ଏଇଠି ଆସିଥିଲୁ ଆମ୍ବ ନେବା ପାଇଁ, ତ ସେ ଭିତରେ ଯାଇ ଆମ୍ବ ଆଣୁଛି, ଆଉ ମୁଁ ବି ଯିବି ଆଣିବା ପାଇଁ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏଇଟା ପୁରା ଅନ୍ଧାର ଦେଖାଯାଉଛି। ସେ ସେଠି ଠିଆ ହେଇକି ଫୋନ୍ ଟର୍ଚ୍ଚ ମାରିକି ଯାଉଛି। ବହୁତ ଅନ୍ଧାର ଅଛି, କିଛି ବି ଦେଖାଯାଉନି। ସେ ସେଠି ଲାଇଟ୍ ପକାଯାଉଛି, ଦେଖାଯାଉଛି। ସେ ଏବେ ଗୋଟଉଛନ୍ତି।
ମୁଁ ଏତେ ଜୋରସେ ଆମେ ଧାଇଁକି ଆସିଲୁ, କାହିଁକିନା ମାଲିକ ଗୋଡ଼େଇଲା। ତ ଏବେ ବର୍ତ୍ତମାନ ଆମେ ଦୋକାନକୁ ଯାଉଛୁ। ଦୋକାନ କେତେ ଆମ୍ବ ଅଛି ଦେଖେଇବି ଗଲେ। ପ୍ରବଳ ଆମ୍ବ ତ ମିଳିଲା, ତ ଆପଣଙ୍କୁ ମୁଁ ଦେଖେଇବି। ସେ ବର୍ତ୍ତମାନ ଦୋକାନକୁ ପଳେଇଲାଣି। ଏବେ ମୁଁ ଦୋକାନକୁ ଯାଉଛି, ଗଲା ପରେ ଦେଖେଇବି କେତେ ଆମ୍ବ ମିଳିଛି, ଟୋଟାଲ୍ କେତେ ଆମ୍ବ ଆମେ କଲେକ୍ସନ୍, ମାନେ କଲେକ୍ସନ୍ କରିକି ଆଣିଛୁ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଫାଇନାଲି ମୁଁ ଆସି ପହଞ୍ଚିଛି ତାଙ୍କ ଦୋକାନରେ। ଅଙ୍କଲ ଏଠି ସବୁ ପରିପତ୍ର ବି ପରିବା ରଖୁଛନ୍ତି। ବାଦଲ ଏଠି ସେ ତା କାମରେ ବି ଲାଗିଛି।
ଟିକେ ଆମ୍ବଟା ଆଣି ଦେଖେଇବୁ।
ବାଦଲ, ଆମ୍ବଟା ଆଣିବୁ। ବର୍ତ୍ତମାନ ଆଜି ଆମର ଏତିକି ଆମ୍ବ କଲେକ୍ସନ୍ କରୁଛୁ।
A few moments later.
ତେବେ ଆଜି ଦୋକାନ ପ୍ରବଳ ଭିଡ଼। ଆପଣଙ୍କୁ ପୁରା ଦୋକାନଟା ଦେଖାଉଛି। ଆଜି ପ୍ରବଳ ଭିଡ଼ ଅଛି ଦୋକାନଟା, କାରଣ 4 ଦିନ ହେଲା କି 5 ଦିନ ହେଲା ଦୋକାନ ବନ୍ଦ ଥିଲା, ତ ଆଜି ଖୋଲାଗଲା, କିନ୍ତୁ ପ୍ରବଳ ଭିଡ଼ ଅଛି। ଆହୁରି ଲୋକ ଆସି କେତେ ବି ଫେରିକି ଯାଇଛନ୍ତି। ଆଜି ପ୍ରବଳ କଷ୍ଟମର। ସେଭିଂ କରୁଛନ୍ତି ତ ଦେଖିପାରୁଥିବେ, କାଉଣ୍ଟର ବି ସେଠି। ଆଜି ଆମ ମସାଜ ବି ମସାଜ କଷ୍ଟମର ଆସୁଛନ୍ତି। ଲାଷ୍ଟ କଷ୍ଟମର ଆହୁରି ଆସିବେ। ଲୋକ କହିହେବନି ସେମିତି କେତେ ଆସୁଛନ୍ତି। ବହୁତ ଆରାମରେ ମସାଜ ଲୋକ ଚାଲିଛି। ଲୋକ ଧୀରେ ଧୀରେ କମୁଛନ୍ତି। ଦେଖିପାରୁଥିବେ, ଲୋକ ମସାଜ କରିକି ଆମେ ତାକୁ ଫୋନ୍ ଦେବୁ ଏବେ। ପ୍ରବଳ ଗହଳି ଅଛି। ତ ଦେଖିପାରୁଥିବେ, ଭକ୍ତ ଜଣକୁ ସେଭିଂ କରୁଛନ୍ତି।
One hour later.
Guys, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ସମୟ ତ ହେଇଯାଇଛି 11ଟା, ତ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହ୍ୟାଲୋ ଗାଇସ୍, ଆଉ ମାମାଙ୍କ ବର୍ଥଡେ ତ ସେଲିବ୍ରେଟ୍ ହେଲା। ଆଉ ମୁଁ ଟିକେ ସେ ଗାଡ଼ି କାମରେ ପଳେଇଥିଲି ବୋଲି ଆଉ ଭିଡ଼ିଓ ମୁଁ କରିପାରିଲି। ମାମାଙ୍କ ବର୍ଥଡେ ସେଲିବ୍ରେଟ୍ ହେଲା, ସେ ନର୍ମାଲ୍ ଟିକେ ସେଲିବ୍ରେସନ୍ କରାଗଲା, କାହିଁକିନା ମାମାଙ୍କୁ ସେ ପସନ୍ଦ ନୁହେଁ, ତ ନର୍ମାଲ୍ ଟିକେ ସେଲିବ୍ରେସନ୍ କରାଗଲା। ବର୍ଥଡେଟା ତ ଧୁମଧାମରେ ମୁଁ କରିଥିଲି, ତ ସେଥିପାଇଁ ବି ଟିକେ ନର୍ମାଲ୍ ସେଲିବ୍ରେଟ୍ କରାଗଲା। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ।